ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାଙ୍କ ଗଇଠିକି ଆଘାତ କରିବ।
ସେ ମସ୍ତକକୁ ଆଘାତ କରିବ। ପ୍ରଭୁଙ୍କ ସମ୍ବନ୍ଧରେ ଏହା ଲେଖାଗଲା କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନର ମସ୍ତକକୁ ଆଘାତ କରିବେ, ଚୂର୍ଣ୍ଣ କରିବେ। ଯେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରକ୍ତ ବହାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଶୟତାନର ମସ୍ତକ ଚୂର୍ଣ୍ଣ ହୋଇନାହିଁ। ତା ମାନେ ଯୀଶୁଙ୍କ ରକ୍ତରେ ହିଁ ଶୟତାନ ପରାଜିତ ହୁଏ। ଏଣୁ ଆପଣମାନେ ଯେଉଁମାନେ ପ୍ରଭୁ ଯୀଶୁଙ୍କ ରକ୍ତ ବ୍ୟବହାରରେ ଆଣିଛନ୍ତି, ଆପଣ ବହୁତ ଭାଗ୍ୟବାନ। ସେଇ ରକ୍ତରେ ଅଛି, ଏଫିସୀୟ 1:7। ସେଇ ରକ୍ତରେ ଆମେ କିଣା ଯାଇଅଛୁ, ପ୍ରଥମ ପିତର 1:18-19। ସେଇ ରକ୍ତ ଆମକୁ ଶୁଚି ଓ ପବିତ୍ର କରେ, ପ୍ରଥମ ଯୋହନ 1:7 ଓ 9। ସେଇ ରକ୍ତ ଆମକୁ ଶୁଦ୍ଧ ବିବେକ ଦିଏ, ଏବ୍ରୀ 9:14। ସେଇ ରକ୍ତ ପାନ କଲେ ଜୀବନ ଅଛି, ଯୋହନ ସୁସମାଚାର ତାହାର 6 ଅଧ୍ୟାୟରେ ଯୀଶୁ କହିଲେ, ମୋହର ରକ୍ତ ଯେ ପାନ କରେ ତାଠାରେ ଜୀବନ ଆଉ ସେ ପୁନରୁତ୍ଥାନ ପାଇବ, 53, 54, 55, 56। ଯୀଶୁଙ୍କ ରକ୍ତ ବିନା ଜଣେ ଲୋକ ମୁକ୍ତି ପାଇବ ନାହିଁ, ଜୀବନ ପାଇବ ନାହିଁ, ପୁନରୁତ୍ଥାନ ପାଇବ ନାହିଁ। ଯୀଶୁଙ୍କ ରକ୍ତରେ ଶାନ୍ତି ଅଛି। ଏଫିସୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର ତାହାର 2 ଅଧ୍ୟାୟ ଆଉ ତାହାର 13 ପଦ।
କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ।
ଯୀଶୁଙ୍କ ରକ୍ତ ଆମକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଏ। ଯୀଶୁଙ୍କ ରକ୍ତରେ ଶାନ୍ତି ଅଛି, କଲସୀୟ 1:20।
ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି। ହଁ।
ତାମାନେ ରକ୍ତରେ ଶାନ୍ତି, ରକ୍ତରେ ମୁକ୍ତି, ରକ୍ତରେ ଏକତା, ରକ୍ତରେ ପାପ କ୍ଷମା, ରକ୍ତରେ ପବିତ୍ରତା, ରକ୍ତରେ ଜୀବନ। ଯୀଶୁଙ୍କ ରକ୍ତରେ ଏ ସକଳ ଆଶୀର୍ବାଦ ନିହିତ ଅଛି। ଆଉ ଯଦି ଆପଣ ଶୟତାନକୁ ଜୟ କରିବା ପାଇଁ ଚାହାନ୍ତି, ଏହି ରକ୍ତ ଦ୍ୱାରା ଆପଣ ତାହା ସହିତ ଯୁଦ୍ଧ କରିବେ। ଏଇ ରକ୍ତ କି ପ୍ରକାର ଆପଣଙ୍କୁ ସାହାଯ୍ୟ କରିବ? ଏ ରକ୍ତ ଆପଣଙ୍କୁ ସୁରକ୍ଷା ଦେବ। ଯୁଦ୍ଧରେ ଦୁଇ ପ୍ରକାରର ଅସ୍ତ୍ର ବ୍ୟବହାର ହୁଏ, ଏକ ସୁରକ୍ଷାତ୍ମକ, ଦୁଇରେ ଆକ୍ରମଣାତ୍ମକ, ଅଫେନ୍ସିଭ, ଡିଫେନ୍ସିଭ। ଦୁଇ ପ୍ରକାରର ଅସ୍ତ୍ର ବ୍ୟବହାର ହୁଏ। ଆକ୍ରମଣ କରିବାର ଅସ୍ତ୍ର ଅଛି ଆଉ ନିଜକୁ ସୁରକ୍ଷା ଦେବାର ଅସ୍ତ୍ର ଅଛି। ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କ ରକ୍ତ ହଉଛି ଡିଫେନ୍ସିଭ ୱେପନ। ଯୀଶୁଙ୍କ ରକ୍ତ ଦ୍ୱାରା ଆପଣ ନିଜକୁ ସୁରକ୍ଷା ଦେବେ। ଯେତେବେଳେ ଶୟତାନ ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ତ ଏଫିସୀୟ 6 ଅଧ୍ୟାୟର 12 ପଦରୁ 18 ପଦରେ ସାତ ଗୋଟି ଅସ୍ତ୍ର କଥା ଲେଖାଗଲା। ସେ ଭିତରୁ ପାଞ୍ଚ ଗୋଟି ଅସ୍ତ୍ର ହଉଛି ସୁରକ୍ଷାଦାୟକ, ମାତ୍ର ଦୁଇ ଗୋଟି ଆକ୍ରମଣରେ ବ୍ୟବହାର ହୁଏ।
ପଢି ଚାଲ, 13 ପଦରୁ ପଢ।
ଏଣୁ ତୁମ୍ଭେମାନେ ଯେପରି ଦୁର୍ଦ୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱରଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଅତଏବ ସତ୍ୟରୂପ କଟି ବନ୍ଧନୀରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ମୂଳ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର।
18।
ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର।
ଏଠାରେ ସାତ ଗୋଟି ଅସ୍ତ୍ର ଅଛି। କଣ କଣ? ପ୍ରଥମ ହେଲା ବେଲ୍ଟ, କଟିବନ୍ଧନୀ। ଦ୍ୱିତୀୟ ହେଲା ଉରସ୍ତ୍ରାଣ, ଯାହାକି ଛାତି ପେଟ କୁ ଆଚ୍ଛାଦନ କରେ, ଜଙ୍ଘ ପର୍ଯ୍ୟନ୍ତ ଥାଏ। ଉରସ୍ତ୍ରାଣ, କଟିବନ୍ଧନୀ ବୋଲି କହିଲେ ବେଲ୍ଟ, ସୈନିକମାନେ ପିନ୍ଧିବା ବେଲ୍ଟ ସେମାନଙ୍କୁ ବହୁତ ବଳ ଦିଏ, ଅଣ୍ଟାକୁ କଷିକି ଟାଣିକି ରଖେ। ତୃତୀୟ ହେଲା ପାଦୁକା, ଚତୁର୍ଥ ହେଲା ଢାଲ, ପଞ୍ଚମ ହେଲା ଶିରସ୍ତ୍ରାଣ, ଷଷ୍ଠ ହେଲା ଖଡ଼ଗ, ସପ୍ତମ ହେଲା ପ୍ରାର୍ଥନା। ପ୍ରିୟମାନେ, ଏ ସାତ ଗୋଟି ଅସ୍ତ୍ର ଭିତରେ ମାରିବା ଅସ୍ତ୍ର କେତୋଟା ଅଟେ? ଗୋଟିଏ ସୈନିକ ଏ ସାତଟି ଅସ୍ତ୍ର ପରିଧାନ କରିବ। କଣ କଣ ଅସ୍ତ୍ର? କଟିବନ୍ଧନୀ, ଉରସ୍ତ୍ରାଣ, ପାଦୁକା, ଢାଲ, ଶିରସ୍ତ୍ରାଣ, ଖଡ଼ଗ, ପ୍ରାର୍ଥନା। କଟିବନ୍ଧନୀ ନିଜର ସୁରକ୍ଷା ପାଇଁ, ଉରସ୍ତ୍ରାଣ ନିଜର ସୁରକ୍ଷା ପାଇଁ, ପାଦୁକା ପାଦରେ ମାଡ଼ ନ ବାଜୁ, ଠିକରେ ଦୌଡ଼ିବ, ପାଦର ସୁରକ୍ଷା ପାଇଁ, ଏବଂ ଢାଲ ସବୁ ପ୍ରକାର ତୀର, ଖଡ଼ଗ, ବର୍ଚ୍ଛା ଆଘାତରୁ ରକ୍ଷା କରିବା ପାଇଁ ଢାଲ ସୁରକ୍ଷା ପାଇଁ। ତାପରେ ଶିରସ୍ତ୍ରାଣ, ଟୋପି ମସ୍ତକର ସୁରକ୍ଷା ପାଇଁ, ଖଡ଼ଗ ଗୋଟିଏ ଅସ୍ତ୍ର ମାରିବା ପାଇଁ, ପ୍ରାର୍ଥନା ମାରିବା ପାଇଁ। ତା ମାନେ ସାତ ଗୋଟି ଅସ୍ତ୍ର ମଧ୍ୟରେ ମାତ୍ର ଦୁଇ ଗୋଟି ଅସ୍ତ୍ର ଆକ୍ରମଣ ନିମନ୍ତେ, ପାଞ୍ଚ ଗୋଟି ଅସ୍ତ୍ର ସୁରକ୍ଷା ନିମନ୍ତେ। ତା ମାନେ ସୁରକ୍ଷାର ବେଶୀ ଅସ୍ତ୍ର ଦରକାର ଅଛି। ଆମମାନଙ୍କୁ ଶୟତାନ ବିରୁଦ୍ଧରେ ଯୁଦ୍ଧ ପାଇଁ ଗଲାବେଳେ ସୁରକ୍ଷା ବେଶୀ ଦରକାର ଅଛି। ସେଫ୍ଟି ଫାର୍ଷ୍ଟ ବୋଲିକି କୁହନ୍ତି ସରକାରୀ ସୈନିକ ବିଭାଗ। ସୁରକ୍ଷା ପ୍ରଥମେ, ସୁରକ୍ଷା ପ୍ରଥମେ ହେବା ଦରକାର, ତାପରେ ବାକି ସବୁ ବିଷୟ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତେବେ ଶୟତାନ ବିରୁଦ୍ଧରେ ଯୁଦ୍ଧ କରି ଜୟ କରିବା ପାଇଁ ହେଲେ ସେମାନେ ମେଷ ଶାବକଙ୍କ ରକ୍ତ ନମ୍ବର 1, ସାକ୍ଷ୍ୟର ବାକ୍ୟ ନମ୍ବର 2, ଆପଣା ଆପଣା ପ୍ରାଣକୁ ସେମାନେ ପ୍ରିୟ ଜ୍ଞାନ କରିନଥିଲେ ନମ୍ବର 3। ଏହାଦ୍ୱାରା ସେମାନେ ଶୟତାନକୁ ଜୟ କରିଥିଲେ। ପ୍ରଭୁଙ୍କ ଲୋକମାନେ, ଏଇ ତିନି ଗୋଟି ଅସ୍ତ୍ର ଭିତରେ ପ୍ରଥମ ଅସ୍ତ୍ର ହଉଛି ନିଜର ସୁରକ୍ଷା ପାଇଁ। ଯୀଶୁଙ୍କ ରକ୍ତ ଯେତେବେଳେ ଆପଣଙ୍କ ହୃଦୟରେ ପ୍ରକ୍ଷାଳନ କରିବ, ଶୟତାନ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଯେତେବେଳେ ଯୀଶୁଙ୍କ ରକ୍ତ ଆପଣଙ୍କ ମସ୍ତକରୁ ତଳିପାଦ ଯାଏ ପ୍ରକ୍ଷାଳନ କରିଥିବ, କୌଣସି ଗୁଣି ଗାରୁଡ଼ି, ତନ୍ତ୍ର ମନ୍ତ୍ର, ଭୂତ ପ୍ରେତ, ଶୟତାନ, ଅନ୍ଧକାର ଶକ୍ତି ଆପଣଙ୍କୁ ଛୁଇଁ ପାରିବ ନାହିଁ। କାହିଁକି ମିଶର ଦେଶରେ ମେଷ ଶାବକଙ୍କ ରକ୍ତ ଯେତେବେଳେ ଦ୍ୱାରର କପାଳିରେ ଓ ଦୁଇ ବାଜୁବନ୍ଦରେ ଲଗାଇ ଦିଆଯାଇଥିଲା। ସଂହାରକ ଦୂତ ସେ ଘରେ କାହାରିକୁ ମାରି ପାରିନାହାନ୍ତି। ତା ମାନେ ଯୀଶୁଙ୍କ ରକ୍ତ ସୁରକ୍ଷାଦାୟକ। ଆମ ଜୀବନରେ ଯୀଶୁଙ୍କ ରକ୍ତରେ ଜୟ ବୋଲି କହିଦେଲେ ହେବ ନାହିଁ, ଯୀଶୁଙ୍କ ରକ୍ତରେ ନିଜର ସୁରକ୍ଷା ଆଣିବା ଦରକାର। ଯୀଶୁଙ୍କ ରକ୍ତ ସର୍ବଦା ଆମ ଜୀବନରେ ସ୍ଥାନ ପାଇବା ଦରକାର ଆମର ସୁରକ୍ଷା ନିମନ୍ତେ। ପରିତ୍ରାଣ ଯଦି ଆପଣ ପାଇଛନ୍ତି, ପରିତ୍ରାଣକୁ ଧରି ରଖନ୍ତୁ। ଯୀଶୁଙ୍କ ରକ୍ତରେ ଧୌତ ହେବାର ଅନୁଭୂତିକୁ ଧରି ରଖନ୍ତୁ, ତାହାକୁ ମଳିନ ହେବାକୁ ଦିଅନ୍ତୁ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଦ୍ୱିତୀୟ ବିଷୟ ହେଲା, ସେମାନେ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ ଜୟ କରିଛନ୍ତି। କି ପ୍ରକାରର ସାକ୍ଷ୍ୟ? ଆମେ ସମସ୍ତେ ସାକ୍ଷ୍ୟ ଦେଉ। ଆମମାନଙ୍କର ସାକ୍ଷ୍ୟର କଥା ଏମିତି ହେବା ଦରକାର ଯେ ଶୟତାନ ହାରିଯିବା ଦରକାର। କି ପ୍ରକାରର ସାକ୍ଷ୍ୟରେ ଶୟତାନ ହାରିଯିବ? ଆମମାନଙ୍କର ସାକ୍ଷ୍ୟ କଣ କଣ ହୋଇଥାଏ? ଆମେମାନେ ମଣ୍ଡଳୀରେ ବେଳେ ବେଳେ ସାକ୍ଷ୍ୟ ଦେଉ କଣ ବୋଲି? ପ୍ରଭୁଙ୍କ ମହାଦୟାରେ ମୁଁ ଗୋଟେ ଛୋଟ ଚାକିରିଟିଏ ପାଇଲି। ମହାଦୟାରେ ଛୋଟ ଚାକିରି। କେମିତି ଦୟା? ମହାଦୟା। ଏ ସାକ୍ଷ୍ୟରେ ଶୟତାନକୁ କିଛି ଫରକ ପଡିବ ନାହିଁ। କାହିଁକି? ଶୟତାନ କହିବ, ମୋର ଦୟାରେ ମୋର ଲୋକମାନେ ବଡ ବଡ ଚାକିରି ପାଇଛନ୍ତି। ତା ମାନେ ଆମେ ଘର ପାଇଲୁ, ଗାଡି ପାଇଲୁ, ବଙ୍ଗଳା ପାଇଲୁ, ଧନ ପାଇଲୁ, ସୁନା ପାଇଲୁ, ଆଉ ସମ୍ପତ୍ତି ପାଇଲୁ। ଏସବୁ ସାକ୍ଷ୍ୟରେ ଶୟତାନକୁ କିଛି ଫରକ ପଡିବ ନାହିଁ। କି ପ୍ରକାରର ସାକ୍ଷ୍ୟରେ ଶୟତାନ ହାରିଯିବ? ଆଉ ଥରେ ପଢନ୍ତୁ ପ୍ରକାଶିତ 12:11।
ଆଉ ସେମାନେ ମେଷ ଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ ଜୟ କରିଅଛନ୍ତି। ପୁଣି ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରିନଥିଲେ।
ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ଶୟତାନକୁ ଜୟ କରିଛନ୍ତି। ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କର ସାକ୍ଷ୍ୟ କେମିତି ସାକ୍ଷ୍ୟ ହେଲେ ଶୟତାନକୁ ଆପଣ ଜୟ କରିବେ? କେଉଁ ସାକ୍ଷ୍ୟକୁ ଶୁଣିକି ଶୟତାନ ନିଜେ ଡରିଯିବ? ମାନେ ମଣ୍ଡଳୀରେ ବେଳେ ବେଳେ ସାକ୍ଷ୍ୟ ଦେଉ, ପ୍ରଭୁଙ୍କ ଦୟାରୁ ଏ ସପ୍ତାହ ସାରା ଆମେ ଭଲରେ ଥିଲୁ, ଭଲରେ ଖାଇଲୁ, ଭଲରେ ପିନ୍ଧିଲୁ, ଭଲରେ ବୁଲିଲୁ, ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଏ ସାକ୍ଷ୍ୟରେ ଶୟତାନକୁ କିଛି ଫରକ ପଡିବନି। ଆମେ ବେଳେ ବେଳେ ବହୁତ ସାକ୍ଷ୍ୟ ଦେଉ। ମୁଁ ଗୋଟେ ବହୁତ ସାକ୍ଷ୍ୟର କଥା କହିବି କଣ, ମୁଁ ଗୋଟେ ସ୍ୱପ୍ନ ଦେଖିଲି ଆଉ ଡରିଗଲି। କି ସାକ୍ଷ୍ୟ ଏଇଟା? କେହି କେହି ସାକ୍ଷ୍ୟର କଥା କହିଲା ବେଳକୁ ଆହୁରି ଭୟଙ୍କର ଭୟଙ୍କର କଥା କୁହନ୍ତି। ମୁଁ ରାତିରେ ଉଠିଲି, ଉଠିଲା ପରେ ବାଥରୁମ ଗଲି, କବାଟ ଖୋଲିଲି। ତମେ କବାଟ ଖୋଲିବା ଦରକାର କି ବନ୍ଦ କରିବା ଦରକାର, ଆମକୁ କାହିଁକି ସେସବୁ ଶୁଣୁଛ? ମୁଁ ଉଠିଲି, ବାଥରୁମ ଗଲି, କବାଟ ଖୋଲିଲି, ଢାଳ ଧରିଲି, ନଳ ଖୋଲିଲି, ତାପରେ ପାଣି ପକାଇଲା ବେଳକୁ ଦେଖିଲି ସାପ ଥିଲା। ଆଉ ପ୍ରଭୁଙ୍କର ମହାଦୟାରେ ସାପ ମତେ କାମୁଡୁ କାମୁଡୁ ମୁଁ ରକ୍ଷା ପାଇ ଆସିଲି, ତଥାପି କାମୁଡି ଦେଲା, କିନ୍ତୁ ପ୍ରଭୁଙ୍କ ଦୟାରେ ସେ ସାପ ବିଷଧର ସାପ ନଥିଲା, ମୁଁ ବଞ୍ଚିଗଲି। ଏ ସାକ୍ଷ୍ୟରେ ଶୈତାନ ହାରିବ? କେହି କେହି ସାକ୍ଷ୍ୟ ନାଁରେ ଗିର୍ଜା ଘରେ ଠିଆ ହୁଅନ୍ତି ଆଉ ବେଶୀ ହସାନ୍ତି। ଏମାନେ ସବୁ ଶୈତାନର ଏଜେଣ୍ଟ ଗୁଡାକ। ସାକ୍ଷ୍ୟ ନାଁରେ କେବେ ଗିର୍ଜାରେ କାର୍ଟୁନ ନେଟୱାର୍କ କାମ କରିବେ ନାହିଁ, ମଜାକ କରିବେ ନାହିଁ, ହସାଇବେ ନାହିଁ। ଆପଣଙ୍କର ସାକ୍ଷ୍ୟ ଦ୍ୱାରା ଶୟତାନ ହାରିବ। କେଉଁ ସାକ୍ଷ୍ୟ କହିଲେ ଶୟତାନ ହାରିବ? ଶୁଣନ୍ତୁ, ଯେଉଁ ସାକ୍ଷ୍ୟରେ ଆପଣ ଶୟତାନ ବିରୁଦ୍ଧରେ କହିବେ।
ପ୍ରଭୁଙ୍କ ଲୋକମାନେ, ଯେଉଁ ସାକ୍ଷ୍ୟରେ ଆପଣ କହିବେ, ଡୁବନ ନେବା ଦିନ ଠାରୁ ମୁଁ ମିଥ୍ୟା କହିବା ଛାଡ଼ି ଦେଇଛି, ଏ ସାକ୍ଷ୍ୟ ଶୁଣିଲେ ଶୈତାନ ହାର୍ଟ ଆଟାକ ହେଇଯିବ। ଏଠାରେ ଆମେ କେତେ ଲୋକ ହାତ ଉଠେଇ ପାରିବା, ଡୁବନ ନେବା ଦିନ ଠାରୁ ମୁଁ ମିଛ କହି ନାହିଁ? କେତେ ଲୋକ ତ ଡୁବନ ମିଶା ନେଇନାହାନ୍ତି, ସର୍ଟକଟରେ ପାଣି ଛିଞ୍ଚି ହେଇଛନ୍ତି। ନିଅନ୍ତୁ ଡୁବନ, ମଣ୍ଡଳୀ ଚେଞ୍ଜ କରନ୍ତୁ ନ କରନ୍ତୁ ନାହିଁ, ଡୁବନ ନିଅନ୍ତୁ। କାହିଁକି ଆମ ଯୀଶୁ ଡୁବନ ନେଲେ, ଏଣୁ ଆପଣଙ୍କୁ ଡୁବନ ନେବାକୁ ପଡିବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମେ କେତେ ଲୋକ କହିପାରିବା କି ମୁଁ ମନ୍ଦ ଚିନ୍ତା କରିନାହିଁ, ସାରା ଜୀବନ ମିଛ ନ କହିକି ବଞ୍ଚିବା ଗୋଟେ ମିରାକେଲ ଅଟେ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆପଣ ମଣ୍ଡଳୀରେ ଠିଆ ହେଇକି ସାକ୍ଷ୍ୟ କହିବେ, ପ୍ରଭୁଙ୍କ ମହାଦୟାରୁ ଦୀର୍ଘ 10 ବର୍ଷ ହେଲା ମୁଁ କ୍ରୋଧ କରିନାହିଁ। Praise the Lord. ଜଣେ ମଦୁଆ ଠିଆ ହେଇକି କହିବ, ପ୍ରଭୁଙ୍କ ମହାଦୟାରେ 15 ବର୍ଷ ହେଇଗଲା ମୁଁ ମଦକୁ ଛୁଇଁ ନାହିଁ, ଛାଡ଼ିଦେଲି। ଏ ସାକ୍ଷ୍ୟରେ ଶୈତାନକୁ କେମିତି ଲାଗିବ? ତାର ଲସ୍ ହେଲା ପରେ ଲାଗିବ ନା ତାର ବେନିଫିଟ ହେଲା ପରେ ଲାଗିବ? ତାର ଲସ୍ କେମିତି ଲାଗିବ? ନିଆଁ ଚେଙ୍କ ଦେଲା ପରେ ଲାଗିବ। ଆପଣ ଯୋଉଦିନ କହିବେ ମୁଁ ଲାଗା ଯୋଡ଼ା ହେବାର ଛାଡ଼ିଦେଲି, ଏ ଲାଗା ଯୋଡ଼ା କୁଟ ବଚସା ପାଷ୍ଟର ମାନେ ଛାଡୁନାହାନ୍ତି ତ ତମେ କୁଆଡୁ ଛାଡିବ ଏଇଟା? ଏସବୁ ବିଶେଷ ବିଶେଷ ଗିଫ୍ଟେଡ ପାଷ୍ଟର ମାନେ କେତେକ ଥାନ୍ତି, ଚାହା ଦୋକାନ ମାନଙ୍କୁ ଗପ ମାରନ୍ତି, ସମସ୍ତଙ୍କର ଚର୍ଚ୍ଚା କରନ୍ତି। ମୁଁ ପ୍ରଭୁଙ୍କ ବେଦୀରେ ଠିଆ ହେଇ କହୁଅଛି, ମୁଁ କେବେ କାହାରି ବଚସାରେ ସାମିଲ ହୁଏ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୋ ଜୀବନରେ ଅନେକ ସାକ୍ଷ୍ୟ ଅଛି ଯାହା କହିବା ଦ୍ୱାରା ଶୟତାନକୁ ବହୁତ ଲସ୍ ହୁଏ। Praise the Lord. Hallelujah. ଆପଣଙ୍କର ଏମିତି ସାକ୍ଷ୍ୟ ହେବା ଦରକାର, ଯୋଉ ସାକ୍ଷ୍ୟରେ କି ଆପଣ କହିବେ ଆଉ ଶୈତାନ ଠିଆ ଠିଆରେ ଜଳି ପଡିଯିବାର ଅଛି। ଆପଣ ଯାଇକି ତାକୁ ମାରିବା ଦରକାର ନାହିଁ, ସାକ୍ଷ୍ୟ ଦ୍ୱାରା ସେ ମର୍ଡର ହେଇଯିବ, ସେ ହାରିଯିବ, ସେ ପଳାୟନ କରିବ। Praise the Lord. Hallelujah. ଆପଣ ଯେତେବେଳେ ଗୋଟେ ଗୋଟେ ପାପକୁ ମୁଁ ଛାଡ଼ିଲି ବୋଲି ସାକ୍ଷ୍ୟ ଦେବେ, କାଲିକି ଯାଇକି ଗିର୍ଜା ଘରେ ସାକ୍ଷ୍ୟ ଦିଅନ୍ତୁ ନାହିଁ, କାହିଁକି ପରଦିନକୁ କଣ ହେବ ତୁମେ ଜାଣିନ। ସଭା ସମିତିରେ ଟିକେ ଉଦ୍ଦୀପନା ହେଲା ପରେ ସାଙ୍ଗେ ସାଙ୍ଗେ ଉତ୍ତେଜିତ ହେଇକି କେତେ ଲୋକ ଯାଇକି ସଭା ସରିଲା, ମୁଁ ପୁରାପୁରି ବଦଳି ଗଲି। ତାପରେ 2 ମାସ ପରେ ଗୀତ ଗାଇବେ, କାହିଁକି ବଦଳୁନି ମୋ ଜୀବନ। କମ ସେ କମ ଗୋଟେ 10 ବର୍ଷ ତୁମେ ପାପ ଛାଡ଼ିଲା ପରେ ସାକ୍ଷ୍ୟ ଦିଅ। 10 ବର୍ଷ କାହିଁକି, ଗୋଟେ ବର୍ଷେ ଛାଡ଼ ତ। ଗୋଟିଏ ଗୋଟିଏ ପାପକୁ ଛାଡ଼ିବାକୁ ଷ୍ଟାର୍ଟ କର, ସର୍ଟ ଆଉଟ କର, ଲିଷ୍ଟ ଆଉଟ କର, ଲେଖ କେଉଁ କେଉଁ ପାପ ତୁମେ କରି ଚାଲିଛ। ଆଉ ପାପ ପ୍ରଥମେ ମଣିଷକୁ କିଏ କରାଇଲା? ମଣିଷକୁ ଶୟତାନ ପାପରେ ପ୍ରବର୍ତ୍ତାଇଲା। ତେବେ ଆଜି ସାରା ଦୁନିଆକୁ ପାପରେ କିଏ ପ୍ରବର୍ତ୍ତାଉଛି? ଏଣୁ ଶୟତାନକୁ କୁହାଯାଇଛି ସମସ୍ତ ଜଗତର ପ୍ରବଞ୍ଚକ ସିଏ। ପଢ ପ୍ରକାଶିତ 12 ଅଧ୍ୟାୟ ତାହାର 8-9 ପଦ।
କିନ୍ତୁ ସେମାନେ ଜୟ କରି ପାରିଲେ ନାହିଁ।
9 ପଦ, 12ର 9 ପଦ।
ସେଥିରେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା।
ସର୍ବ ଜଗତର ପ୍ରବଞ୍ଚକ।
ଶୟତାନ ସାରା ଦୁନିଆକୁ ଠକିବାରେ ଧୁରନ୍ଧର ସିଏ। ଆଦମ ହବାଙ୍କୁ ସିଏ ପାପ କରାଇଲା, ସାରା ଦୁନିଆକୁ ସିଏ ପାପ କରାଉଛି। ଦୁନିଆରେ ଯେତେ ପାପ ହେଉଛି, ସବୁ ପାପ ପଛରେ ଶୟତାନର ହାତ ଥାଏ। ପ୍ରତିଟି ପାପ ଶୟତାନର ଇନଫ୍ଲୁଏନ୍ସରେ ଲୋକେ କରନ୍ତି। ଏଣୁକରି କୁହାଗଲା, ଶୁଣନ୍ତୁ ଶୁଣନ୍ତୁ, ଶୟତାନର ଅସ୍ତ୍ର ହେଉଛି ପାପ। ଶୟତାନକୁ ହରାଇବା ମାନେ ପାପକୁ ଛାଡ଼ିବା। ଏଫିସୀୟ 4 ଅଧ୍ୟାୟ ଆଉ ତାହାର 25, 26, 27 ପଢନ୍ତୁ।
ଅତଏବ ମିଥ୍ୟା ପରିତ୍ୟାଗ କରି ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କର।
ସତ୍ୟ କୁହ, ମିଛ କୁହ ନାହିଁ।
କାରଣ ଆମ୍ଭେମାନେ ପରସ୍ପରର ଅଙ୍ଗ ପ୍ରତ୍ୟଙ୍ଗ। କ୍ରୁଦ୍ଧ ହେଲେ ପାପ କର ନାହିଁ।
ପାପ କର ନାହିଁ, ମିଥ୍ୟା କୁହ ନାହିଁ।
ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ତାହେଲେ ଶୟତାନକୁ କେଉଁମାନେ ସ୍ଥାନ ଦିଅନ୍ତି? ଯୋଉମାନେ ମିଛ କୁହନ୍ତି, ଯୋଉମାନେ କ୍ରୋଧ କରନ୍ତି। ପ୍ରଭୁଙ୍କ ଲୋକମାନେ, ଶୟତାନ ସୁଯୋଗ ପାଇଯାଏ, ଶୟତାନ ପ୍ରବେଶ କରିଯାଏ, ଶୟତାନ ଆପଣଙ୍କୁ କବ୍ଜାରେ ନେଇଯାଏ। ଆପଣ ଯଦି ଗୋଟିଏ ପାପ କଲେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଦମ ହବା ବ୍ୟଭିଚାର କଲେ କି? ଆଦମ ହବା ନରହତ୍ୟା କଲେ କି? ପ୍ରତିମା ପୂଜା କଲେ କି? ଆଦମ ହବା ପରଦ୍ରବ୍ୟ ଲୁଣ୍ଠନ କଲେ କି? ଆଦମ ହବା ଶୟତାନର ଗୋଟିଏ କଥାକୁ ମାନିଲେ, ତଦ୍ୱାରା ଆଦମ ହବା ଶୟତାନର ଅଧୀନକୁ ଚାଲିଗଲେ। ବଡ ପାପ କରିବା ଦରକାର ନାହିଁ। ଆପଣ କ୍ଷୁଦ୍ର ପାପ ଯଦି କରୁଛନ୍ତି, ଆପଣ ଶୟତାନର ଅଧୀନରେ ଅଛନ୍ତି। ବଡ ପାପ କରିବା ଦରକାର ନାହିଁ। କେହି କେହି ଭାବନ୍ତି ଆମେ ଏକା ଏଡ଼େ ବଡ ପାପି କି? ତମେ ବଡ ପାପି କି ସାନ ପାପି କି? ପାପି ତ ପାପି। ଯେ ପାପ କରେ ସେ ଶୟତାନ ଠାରୁ ଜନ୍ମ ହେଇଯାଏ। ପ୍ରଥମ ଯୋହନ 3 ଅଧ୍ୟାୟ ତାହାର ହୁଏତ 9 ପଦରେ 8।
ଯେ ପାପ କରେ ସେ ଶୟତାନର ଜାତ।
ଯେ ପାପ କରେ ଶୟତାନ ଠାରୁ ଜନ୍ମ ହେଇଯିବ ସେ। ତା ମାନେ ଆପଣ ବୋର୍ନ ଏଗେନ୍ ହେଇଥିଲେ, ଆପଣ ଡୁବନ ନେଇଥିଲେ, ଆପଣ ଆତ୍ମାରେ ଜନ୍ମ ହେଇଥିଲେ, ସବୁ କ୍ୟାନସେଲ। ଆପଣ ପାପ କରୁ କରୁ ଶୟତାନ କହିବ ମୋର ପିଲା, ମୋର ଧନ, ମୋର ସୁନା, ଶୟତାନର ସନ୍ତାନ ହେଇଯାଉଛି। ଏଣୁ ଶୟତାନର ଅସ୍ତ୍ର ହଉଛି ପାପ। ପ୍ରଭୁଙ୍କ ଲୋକମାନେ, ଏଣୁକରି ଯେତେବେଳେ ଆପଣ ମୁଁ ପାପ ଛାଡ଼ିଲି ବୋଲି ସାକ୍ଷ୍ୟ ଦିଅନ୍ତି, ସେ ସାକ୍ଷ୍ୟରେ ଶୟତାନ ହାରିବାକୁ ଲାଗେ। ଆପଣ କହିବେ ମୁଁ ମଦ ଛାଡ଼ିଲି, ଭେଣ୍ଡିଆ ମାନେ କହିବେ ମୁଁ ସିଗାରେଟ ଛାଡ଼ିଲି, ମୁଁ ଖଇନି ଛାଡ଼ିଲି। ଭେଣ୍ଡିଆ ମାନେ କହିପାରିବେ କି ମୋର ମୋବାଇଲରେ ମୁଁ ପବିତ୍ରତା ଛଡ଼ା କିଛି ମନ୍ଦ ବିଷୟ ଦେଖୁନାହିଁ? ତୁମର ମୋବାଇଲ ପବିତ୍ର ହେବା ଦରକାର। ଶୟତାନକୁ ସୁଯୋଗ ଦିଅ ନାହିଁ। ତୁମର ଜୀବନରେ ଯଦି ତୁମେ ଠିଆ ହେଇକି ସାକ୍ଷ୍ୟ କହିପାରିବ, Praise the Lord. ମୁଁ ଏତିକି ଦିନ ହେଲା ପାପକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛି। ଏଇ ପ୍ରକାରର ସାକ୍ଷ୍ୟରେ ଶୟତାନ ପରାଜିତ ହୁଏ। ପ୍ରଭୁଙ୍କ ଲୋକମାନେ, ଆମର ସାକ୍ଷ୍ୟ ସେଇ ସବୁ ସାକ୍ଷ୍ୟ ହେବା ଦରକାର। ଆମେ ପାଷ୍ଟର ମାନେ ହେଲେ କଣ ସାକ୍ଷ୍ୟ ଦେବୁ? ବହୁତ ଦୁଃଖ କଷ୍ଟରେ ବହୁତ ଆତ୍ମା ମୁଁ ଲାଭ କଲି, ମୁଁ ବହୁତ ସଭାରେ ଯାଇକି ପ୍ରଚାର କଲି, ମୁଁ ବହୁତ ଲୋକକୁ ସୁସ୍ଥ କଲି, ମୋର ଶିକ୍ଷାରେ ବହୁତ ଲୋକ ପରିବର୍ତ୍ତନ ହେଲେ। ମତେ ଯଦି କୁହାଯିବ ସାକ୍ଷ୍ୟ ଦେ ବୋଲି କହିଲେ, ଅମୁକ ସଭାରେ ଗଲି, ଏ ସଭାରେ ଗଲି, ସେ ସଭାରେ ଗଲି, ଏତେ ଫୁଲମାଳ ପାଇଲି, ଏତେ ଲୋକ ମୋର ଭକ୍ତ, ଏତେ ଲୋକ ମତେ ଭଲ ପାଆନ୍ତି, ଏସବୁ ସାକ୍ଷ୍ୟରେ ଶୈତାନକୁ କିଛି ଫରକ ପଡ଼ିବ ନାହିଁ।
କାହିଁକି ଏସବୁ କରିକି ଯଦି ମୁଁ ଈଶ୍ୱରଙ୍କ ଇଚ୍ଛା ସାଧନ କରିବି ନାହିଁ, ପାପ ଛାଡ଼ିବି ନାହିଁ, ଏସବୁ କରିକି ମତେ କୁଆଡେ ପଳେଇବି? ନରକ। ପ୍ରଭୁଙ୍କ ମହାଦୟାରେ ମୁଁ ଏତେ ମଣ୍ଡଳୀ ସ୍ଥାପନ କଲି। ହୋ ଯେ ତୁ ମଣ୍ଡଳୀ ସ୍ଥାପନ କଲୁ, ନିଜକୁ ପ୍ରଭୁଙ୍କ ପବିତ୍ରତାରେ ସ୍ଥାପନ କଲୁ କି? ଏଇ ଦିନ ମାନଙ୍କରେ ସଂସ୍ଥାର ଲିଡର ମାନଙ୍କ କଥା ଶୁଣିଲେ ଦୁଃଖ ଲାଗୁଛି। ଚୋର ଗୁଡାକ, ଖଙ୍ଗାର ଗୁଡାକ। ପ୍ରଭୁଙ୍କ ଲୋକମାନେ, ଆମର ସେବା କାର୍ଯ୍ୟରେ ଆମେ କଣ କରିଛୁ ତାହା ବଡ ବିଷୟ ନୁହଁ। ଆମର ସାକ୍ଷ୍ୟରେ ଯଦି ଆମେ କହିପାରିବା ମୁଁ ପାପକୁ ଛାଡ଼ିଛି, ସେଇ ସାକ୍ଷ୍ୟରେ ଶୟତାନ ପରାଜିତ ହେଇଯିବ। କାହିଁକି ସେବା ଅନୁଗ୍ରହରେ ହୁଏ, ଆତ୍ମା ଲାଭ ଅନୁଗ୍ରହରେ ହୁଏ, ବାକ୍ୟ ପ୍ରଚାର ଅନୁଗ୍ରହ ଦାନ ଅଟେ, ରୋଗ ସୁସ୍ଥ ଅନୁଗ୍ରହ ଦାନ ଅଟେ, ଭୂତ ଛଡ଼ାଇବା ଅନୁଗ୍ରହ ଦାନ ଅଟେ, ଆଉ ମଣ୍ଡଳୀ ସ୍ଥାପନ କରିବା ଅନୁଗ୍ରହ ଦାନ ଅଟେ। ଅନୁଗ୍ରହ ଦ୍ୱାରା ସେବା ହେଇ ଚାଲିବ। କିନ୍ତୁ ଯେଉଁଦିନ ଆପଣ ପାପକୁ ଛାଡ଼ିବେ, ସେଦିନ ଆପଣ ଶୟତାନକୁ ଜୟ କରିବାର ସାକ୍ଷ୍ୟ ଦେଇପାରିବେ। ପବିତ୍ର ଲୋକକୁ ଦେଖିଲେ ଶୟତାନର ଅବସ୍ଥା ଢିଲା ହେଇଯାଏ। ପବିତ୍ର ଲୋକକୁ ଦେଖିଲେ ଶୟତାନ ଦୁର୍ବଳ ପଡ଼ିଯାଏ। କାହିଁକି? ଶୟତାନର ପ୍ରଥମ ଅସ୍ତ୍ର ଯାହା ଦ୍ୱାରା ସେ ସାରା ଦୁନିଆକୁ ହାତରେ ନେଇନେଲା, ତାହା ଥିଲା ପାପ। ତାହା ଥିଲା ପାପ। ଏଣୁକରି ପ୍ରଭୁଙ୍କ ଲୋକମାନେ, ଥରେ କଣ ହେଲା, ଗୋଟିଏ ଅନୁଷ୍ଠାନରେ 10 ବର୍ଷ ସେବା କରୁଥିବା ସେବକମାନଙ୍କୁ ଡକାଗଲା ଅର୍ଡିନେସନ କରିବା ପାଇଁ। ଯେଉଁମାନେ 10 10 ବର୍ଷ ସେବା କରିଥିଲେ, ସେମାନଙ୍କୁ ଅର୍ଡିନେସନ କରିବା ପାଇଁ ଡକାଗଲା। ତ ସାକ୍ଷ୍ୟ ଦେବାକୁ କୁହାଗଲା। ଜଣେ ଜଣେ ପାଳକମାନେ ବହୁତ ବଢିଆ ବଢିଆ ସାକ୍ଷ୍ୟ ଦେଲେ। ମୁଁ ଅନେକ ମଢା ଉଠେଇଛି, ମୁଁ ଅନେକ ଭୂତ ଛଡେଇଛି, ମୁଁ ଅନେକ ଆତ୍ମା ଲାଭ କରିଛି, ଏତେ ଦିନ ମୁଁ ଉପବାସ ରହିଛି, ମୁଁ ଭଲରେ ଖାଇବାକୁ ପାଇନାହିଁ, ବହୁତ ବହୁତ ପ୍ରାର୍ଥନା ଜୀବନ ବିତାଇଛି। ଏସବୁ ସାକ୍ଷ୍ୟ ଶୁଣିଲା ପରେ ଯିଏ ବଡ ସିନିୟର ମୁଖ୍ୟ ପାଳକ ଥିଲେ, ସେ କହିଲେ, ଏସବୁ ସାକ୍ଷ୍ୟ ବନ୍ଦ କର, ଗୋଟିଏ ସାକ୍ଷ୍ୟ କହିପାରିବ ତ କୁହ। କଣ? ପ୍ରେରିତ 23:1, 24:16।
ଆଉ ପାଉଲ ମହାସଭା ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁ କହିଲେ, ଭ୍ରାତୃବୃନ୍ଦ, ମୁଁ ଏହି ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁବିବେକରେ ଈଶ୍ୱରଙ୍କ ସାକ୍ଷାତରେ ଆଚାର ବ୍ୟବହାର କରି ଆସିଅଛି।
ସମ୍ପୂର୍ଣ୍ଣ ଶୁଦ୍ଧ ବିବେକରେ ମୁଁ ଆଚାର ବ୍ୟବହାର କରିଛି। ସେବକମାନେ ରିପୋର୍ଟ ଲେଖିଲା ବେଳକୁ 6କୁ ଉଲ୍ଟା କରିକି 9, 9କୁ ଉଲ୍ଟା କରିକି 6। ତୁମର ବିବେକ ଆଘାତ କରୁନାହିଁ କି? ଚୋର ଗୁଡାକ ବିବେକ ଆଘାତ କରୁନାହିଁ। ଇଏ ତାର ଗୋଡ ଟାଣୁଥିବ, ସିଏ ତାର ଗୋଡ ଟାଣୁଥିବ, ଇଏ ତା ବିରୁଦ୍ଧରେ ଚିଠି ଲେଖୁଥିବ, ସିଏ ତା ବିରୁଦ୍ଧରେ ଚିଠି ଲେଖୁଥିବ। ବିବେକ ଆଘାତ କରିବା କଥା, ଏମାନଙ୍କର ବିବେକ ମରିଯାଇଛି। ପାଉଲ କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁବିବେକରେ ଆଚାର ବ୍ୟବହାର କରି ଆସିଅଛି। 24:16।
ଏହେତୁରୁ ମୁଁ ମଧ୍ୟ ନିଜେ ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟର ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରୁଥାଏ।
ସର୍ବଦା ଈଶ୍ୱରଙ୍କ ପ୍ରତି, ମନୁଷ୍ୟ ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରୁଥାଏ। ମନୁଷ୍ୟ ପ୍ରତି ମୋର ବିବେକ କୌଣସି ଭୁଲ କରିନାହିଁ, ମୋ ବିବେକ ମତେ ଆଘାତ କରୁନାହିଁ। ଈଶ୍ୱରଙ୍କ ଦୃଷ୍ଟିରେ ମୋର ବିବେକ ମତେ ଆଘାତ କରୁନାହିଁ। ନା ମନୁଷ୍ୟକୁ ମୁଁ କୌଣସି ପ୍ରକାର ଭୁଲ ବ୍ୟବହାର ଦେଖାଇଛି, ନା ଈଶ୍ୱରଙ୍କୁ ଭୁଲ ବ୍ୟବହାର ଦେଖାଇଛି। ମୋ ବିବେକ ଈଶ୍ୱରଙ୍କ ସମ୍ମୁଖରେ, ମନୁଷ୍ୟମାନଙ୍କ ସମ୍ମୁଖରେ ମତେ ଦୋଷୀ କରୁନାହିଁ। ମୁଁ ଶୁଦ୍ଧ ବିବେକରେ ଜୀବନ ଯାପନ କରୁଛି। ବଡ ପାଷ୍ଟର କହିଲେ, ତୁମେ ଠିଆ ହେଇକି ଏ ସାକ୍ଷ୍ୟ ଦେଇଦିଅ, 10 ବର୍ଷ କାଳ ମୁଁ ଶୁଦ୍ଧ ବିବେକରେ ଜୀବନ ଯାପନ କରିଛି।
ଶତକଡ଼ା 90 ଭାଗ ଲୋକ ବସିଗଲେ, ଦେଇପାରିଲେନି। କାହିଁକି? କିଏ କାହାର ସାଙ୍ଗରେ ମାଡ଼ଗୋଳ ଲାଗିଛନ୍ତି, କିଏ କାହାର ପଇସା ମାରି ଖାଇଛନ୍ତି, କିଏ କାହା ବିରୁଦ୍ଧରେ ବହୁତ ଚୁଗଲି ଚର୍ଚ୍ଚା କରିଛନ୍ତି, କିଏ କାହା ବିରୁଦ୍ଧରେ ବହୁତ ଶତ୍ରୁତା ରଖିଛନ୍ତି। ଇଆଡ଼େ ବିବେକ ଆଘାତ କରୁଥିଲେ ମଧ୍ୟ ସିଆଡ଼େ ମିନିଷ୍ଟ୍ରି ଚଲେଇଛନ୍ତି। ହିଷ୍ଟ୍ରି ଚାଲିଛି, ମିନିଷ୍ଟ୍ରି ଚାଲିଛି, କିନ୍ତୁ ବିବେକ ଆଘାତ କଲେ ମଧ୍ୟ ବିବେକରେ ଶୁଦ୍ଧତା ଧରି ରଖିନାହାନ୍ତି। ପ୍ରଭୁଙ୍କ ଲୋକମାନେ, ଆମର ସେବା ବଡ଼ ବିଷୟ ନୁହେଁ, ଆମର ସାକ୍ଷ୍ୟକୁ ସଜାଡ଼ିବା ଦରକାର। ଏଇ ସାକ୍ଷ୍ୟ ଦ୍ୱାରା ହିଁ ଶୟତାନ ହାରିବ। ଏଣୁ ସମସ୍ତ ଲୋକଙ୍କ ସମ୍ମୁଖରେ ଆମମାନଙ୍କୁ ସାକ୍ଷୀ ହେବାକୁ ପଡ଼ିବ। ବିଚାର ଦିନରେ ଆମମାନଙ୍କର ସାକ୍ଷ୍ୟ ଘୋଷଣା କରାଯିବ। ବିନା ପ୍ରମାଣ ସହିତ ଆମକୁ ମୁକୁଟ ଦେବେ ଭାବୁଛନ୍ତି ଆପଣ? ଆମେ କେଉଁ କେଉଁ ପାପ ଛାଡ଼ିଅଛୁ, କେତେ ଦିନ ପର୍ଯ୍ୟନ୍ତ ପ୍ରମାଣ କରିବେ ପରମେଶ୍ୱର। ସମସ୍ତଙ୍କ ସମ୍ମୁଖରେ ଆମର ପବିତ୍ରତାର ପ୍ରମାଣ କରାଯିବ। ଆଉ ଜାଣିଛନ୍ତି, ଆପଣଙ୍କ ପାଇଁ ବୋଲି ଶୟତାନ ସାର୍ଟିଫିକେଟ ଦେବ, ନହେଲେ ଜୀବନ ମୁକୁଟ ଆପଣ ପାଇବେ ନାହିଁ। ମୁଁ ସାର୍ଟିଫିକେଟ ଦେବା ବଡ କଥା ନାହିଁ, ମଣ୍ଡଳୀର ପାଷ୍ଟର ଦେବା ସାର୍ଟିଫିକେଟ ବଡ କଥା ନାହିଁ, ଶୟତାନ ସାର୍ଟିଫିକେଟ ଦେବ, ନହେଲେ ଆପଣଙ୍କୁ ଜୀବନ ମୁକୁଟ ମିଳିବ ନାହିଁ। କୋଉଠି ଲେଖା ଅଛି? ପ୍ରକାଶିତ 2:10 ପଢନ୍ତୁ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ।
କିଏ ନିକ୍ଷେପ କରିବ? ସମସ୍ତେ କୁହନ୍ତୁ, କିଏ ନିକ୍ଷେପ କରିବ? କଣ ପାଇଁ କାରାଗାରରେ ନିକ୍ଷେପ କରିବ? ପରୀକ୍ଷା ପାଇଁ। ତା ମାନେ ସାଧୁମାନଙ୍କୁ ପରୀକ୍ଷା କିଏ କରୁଛି ଏଠାରେ? ଶୟତାନ। ତଳେ।
ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ।
ତୁମେମାନେ ଶୟତାନ ଦ୍ୱାରା ପରୀକ୍ଷା ଲେଖିବ। ଶୟତାନ ତୁମକୁ ପରୀକ୍ଷା କରିବ, ଆଉ ତୁମେ 10 ଦିନ ପର୍ଯ୍ୟନ୍ତ ଏଇ ପରୀକ୍ଷା ବେଳକୁ କଣ ଭୋଗ କରିବ? କ୍ଲେଶ ଭୋଗ କରିବ। ଶୁଣ, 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 ଶୟତାନ ପରୀକ୍ଷା କଲା ବେଳକୁ ଆପଣଙ୍କୁ କ୍ଲେଶ ଆସିବ, ଆପଣଙ୍କୁ କଷ୍ଟ ଆସିବ। ଏଇ କ୍ଲେଶ, ଏହା ହିଁ ଶୟତାନର ପରୀକ୍ଷା ଅଟେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ତଳକୁ ପଢନ୍ତୁ।
ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ।
ପ୍ରଭୁ କହୁଛନ୍ତି, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। ପ୍ରଭୁଙ୍କ ଲୋକମାନେ, ପରୀକ୍ଷା କିଏ କରିବ? ଉତ୍ତର ଦିଅନ୍ତୁ। ଶୟତାନ। କେମିତି ପ୍ରକାରର ପରୀକ୍ଷା ତାହା? କ୍ଲେଶରେ ପକାଇବ। କ୍ଲେଶ ରୂପକ ପରୀକ୍ଷା। କ୍ଲେଶ ବୋଲି କହିଲେ ଆମକୁ କି କ୍ଲେଶ ଆସିବ ଆଜ୍ଞା? କ୍ଲେଶ ବାହାରେ, କ୍ଲେଶ ଭିତରେ। ଅଭାବ ହେଲା ମାନେ ଭିତର କ୍ଲେଶ, ତାଡ଼ନା ଆସିଲା ମାନେ ବାହାର କ୍ଲେଶ। ମଣ୍ଡଳୀ ମଧ୍ୟରେ ତାଡ଼ନା, ଭିତରରୁ ତାଡ଼ନା, ବାହାରୁ ତାଡ଼ନା। ବେଳେ ବେଳେ ଭିତର ଲୋକମାନେ ତାଡ଼ନା କରନ୍ତି। ଇସାହାକ ଘରେ ସେମିତି ହଉଥିଲା। ଏଷୌ ଯାକୁବକୁ ତାଡ଼ନା କରୁଥିଲା, ଇସ୍ମାଏଲ ଇସାକକୁ ତାଡ଼ନା କରୁଥିଲା। ଆଜି ମଧ୍ୟ ସେମିତି ହୁଏ। ଶାରୀରିକ ଲୋକମାନେ ଆତ୍ମିକ ଲୋକମାନଙ୍କୁ ତାଡ଼ନା କରନ୍ତି। କ୍ଲେଶ ଆସିବ। ଶୟତାନ ଯେତେବେଳେ ପରୀକ୍ଷା କରେ, ସେ କ୍ଲେଶରେ ପକାଇବ। ବହୁତ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନରେ ଶୁଣନ୍ତୁ। ଆପଣଙ୍କର ଧ୍ୟାନ ଏଣେ ତେଣେ ନ ହେଉ, ନହେଲେ ଆପଣ ବୁଝିପାରିବେ ନାହିଁ। ଶୟତାନ ସାର୍ଟିଫିକେଟ ନ ଦେବ, ଆପଣଙ୍କୁ ଜୀବନ ମୁକୁଟ ମିଳିବ ନାହିଁ। କେମିତି? ଶୁଣନ୍ତୁ ଧ୍ୟାନରେ, ଅମନୋଯୋଗୀ ହୁଅନ୍ତୁ ନାହିଁ। ମୁଁ ଏଥିପାଇଁ ପଚାରୁଛି କି ଆପଣମାନେ କେତେ ଶୁଣୁଛନ୍ତି। ପରୀକ୍ଷାରେ କିଏ ପକାଇବ? ଶୟତାନ। ପରୀକ୍ଷାର ମାଧ୍ୟମଟା କଣ? କ୍ଲେଶ।
ଏ କ୍ଲେଶ ଆସିଲା ବେଳକୁ ମରିଗଲେ ମରିଯିବି ପଛକେ ମୁଁ ପ୍ରଭୁଙ୍କୁ ଛାଡ଼ିବି ନାହିଁ। Praise the Lord. ଦରମା ଟିକେ କମ ମିଳିଲେ ସଂସ୍ଥା ଛାଡ଼ି ଦଉଛ। ପ୍ରଭୁଙ୍କ ଦାସ ସହିତ କଥା ହେଲା ବେଳକୁ ମୁଁ ଶୁଣୁଥିଲି, ଖାଇବା, ପିଇବା, ପିନ୍ଧିବା, ଘର ଦୁଆର ଏସବୁ ଚିନ୍ତା ନଥିଲା ଯେତେବେଳେ ପ୍ରଭୁଙ୍କ ଲୋକମାନେ ବଣ ଜଙ୍ଗଲରେ ଆସିକି ସେବା କରୁଥିଲେ। ଆଜିକାଲି ଟ୍ରେନିଂ ଗଲା ପରେ ଆଗରେ କେତେ ଦରମା ମିଳିବ, କେତେ ସପୋର୍ଟ ମିଳିବ, ଏଇ ଚିନ୍ତା ଲାଗି ମାଡ଼ି ପଡ଼ିଛି। ଶୟତାନ ପରୀକ୍ଷା କରିବ, କେତେ ଦୂର ପର୍ଯ୍ୟନ୍ତ ପରୀକ୍ଷା କରିବ? ସିଏ ମରଣ ପର୍ଯ୍ୟନ୍ତ ପରୀକ୍ଷା କରିବ। ଓ ମାଇ ଗଡ! ଶୟତାନ ପରୀକ୍ଷା କରିବ, କ୍ଲେଶ ଉପରେ କ୍ଲେଶ, କ୍ଲେଶ ଉପରେ କ୍ଲେଶ। ଆପଣଙ୍କୁ ଲାଗିବ ମୁଁ ମରିଯିବି। ପରୀକ୍ଷା କିଏ କରୁଛି? ଶୟତାନ। ମରଣ ପର୍ଯ୍ୟନ୍ତ ଆପଣ ପରୀକ୍ଷିତ ହେଲା ବେଳକୁ ମଧ୍ୟ ଆପଣ ପ୍ରଭୁଙ୍କୁ ଛାଡ଼ିଲେ ନାହିଁ, ଆପଣ ପ୍ରାର୍ଥନା ଛାଡ଼ିଲେ ନାହିଁ, ଆପଣ ପ୍ରଭୁଙ୍କ ବିରୁଦ୍ଧରେ ଗଲେ ନାହିଁ, ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତ ହେଇକି ରହିଲେ, ତହିଁରେ ପ୍ରଭୁ ଆମକୁ କେଉଁ ମୁକୁଟ ଦେବେ? ଜୀବନ ମୁକୁଟ। ପରୀକ୍ଷା କିଏ କଲା? ଯଦି ପରୀକ୍ଷା ଶୟତାନ କଲା, ମାର୍କ କିଏ ଦେବ? ଜୋରେ। ପରୀକ୍ଷା ଯଦି ଶୟତାନ କଲା, କରେକ୍ସନ ପେପର କିଏ କରେକ୍ସନ କରିବ? ତା ମାନେ ପରୀକ୍ଷା ଯଦି ଶୟତାନ କରିଛି, ଇଏ ଶୟତାନକୁ ହିଁ ସ୍ୱର୍ଗୀୟ ପ୍ରଭୁ ପଚାରିବେ, ତୁ ପରୀକ୍ଷା କଲୁ ମୋର ଦାସକୁ ଯେ ପାସ୍ ମାର୍କ ଆଣିଛି ନା ଫେଲ ମାର୍କ ଆଣିଛି, ବାବୁ ଟିକେ କହ ତ। କିଏ କହିବ ସେତେବେଳେ? ଶୟତାନ ନିଜେ କହିବ, ପ୍ରଭୁ ମୁଁ ଆକୁ ପ୍ରାଣ ଗଲା ପରି କଷ୍ଟ ଦେଲେ ମଧ୍ୟ ଇଏ ତୁମକୁ ଛାଡ଼ିଲା ନାହିଁ। ପ୍ରଭୁ ଇଏ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ। ମିଷ୍ଟର ରାଇଟ ଶୟତାନ। କିଏ ସାର୍ଟିଫିକେଟ ଦଉଛି? କଣ ବୋଲି ସାର୍ଟିଫିକେଟ ଦେବ କହୁନ? ବିଶ୍ୱସ୍ତ। ମୁଁ ଆଜ୍ଞାକୁ ବିଶ୍ୱସ୍ତ ବୋଲିବି, ଆଜ୍ଞା ମତେ ବିଶ୍ୱସ୍ତ ବୋଲିବେ, ମୁଁ ଆପଣଙ୍କୁ ବିଶ୍ୱସ୍ତ ବୋଲିବି, ଆପଣ ମତେ ବିଶ୍ୱସ୍ତ ବୋଲିବେ, ଏଇଟା ଚଳିବ ନାହିଁ। କାହିଁକି? ମତେ ଆପଣ ପ୍ରେମ କଲେ ମୁଁ ଆପଣଙ୍କ ବିରୁଦ୍ଧରେ ଭଲ କଥା କହିବି, ଖରାପ କଥା କହିବି କି? ଭଲ କଥା ଆଗେ କହିବି। କିନ୍ତୁ ଆମ ବିଷୟରେ କିଏ ସାକ୍ଷ୍ୟ ଦେବା ଦରକାର? ହଁ, କଣ ବୋଲି ସାକ୍ଷ୍ୟ ଦେବା ଦରକାର? ବିଶ୍ୱସ୍ତ। ଶୁଣ, ତୁମର ମିତ୍ର ସାକ୍ଷ୍ୟ ଦେଲେ ଠିକ ଥିବ ନା ତୁମର ଶତ୍ରୁ ତୁମ ବିଷୟରେ ସାକ୍ଷ୍ୟ ଦେଲେ ଠିକ? ମିତ୍ର ବୋଲେ ଆରେ ସାଙ୍ଗଟା ଆମ ଆଡଜଷ୍ଟ କରିଦିଅ, ପାର କରେଇଦିଅ। ଶତ୍ରୁ ଯଦି କହିବ ଠିକ ଅଛି, ସେ ଲୋକ ମୋର ଶତ୍ରୁ ସିନା, କିନ୍ତୁ ସେ ଲୋକ କେବେ ମଦ ପିଇବ ନାହିଁ, ମୁଁ ଜାଣିଛି ରେ। ସେ ମୋର ଶତ୍ରୁ ସିନା, ସେ ଲୋକ କେବେ ରାଗିବା ଲୋକ ନାହିଁ। ଶୟତାନ ବି ସେଦିନ କହିବ, ମୁଁ ଜାଣିଛି ଏମାନେ ମୋର ଶତ୍ରୁ, କିନ୍ତୁ ମୁଁ ଜାଣିଛି ଯେ ଏମାନେ ମରଣ ପରି କ୍ଲେଶ ଦେଇଗଲେ ମଧ୍ୟ ଏମାନେ ବିଶ୍ୱସ୍ତ। ଶୟତାନ ଯେତେବେଳେ ଆପଣଙ୍କୁ ବିଶ୍ୱସ୍ତତାର ଷ୍ଟାମ୍ପ ମାରିବ, ସେ ସାର୍ଟିଫିକେଟ ଦେଖିଲେ ହିଁ ପ୍ରଭୁ ବିଚାର ଦିନରେ ତୁମକୁ ଜୀବନ ମୁକୁଟ ଦେବେ। କଣ ଭାବୁଛ, ଶସ୍ତାରେ ପାଇଯିବ ମୁକୁଟ? ମୁଁ କହିପାରିବି ବଡ଼ପଣ ହେଇକରି, ପୁରା ବଡ଼ିମା ହେଇକରି, ହିନ୍ଦୀରେ ନା ବଡ଼ପଣକୁ ବଡ଼ ଡେଞ୍ଜର ଶବ୍ଦ ଲେଖା ହଉଛି, ଡିଙ୍ଗମା। ବେଳେ ବେଳେ ଆମେ ଟିକେ ବେଶୀ ବଡ଼ପଣ ହେଇଥାଉ, ଏମିତି ମୁଇଁ ସେମିତି ମୁଇଁ ଏମିତି କରି ନାହିଁ ସେମିତି କରି ନାହିଁ। ର ରେ ବାବୁ ର, ତୁଇ କାହିଁକି ଏତେ ଶୁଖିଲା ଫୁଟାଣି ଦେଖେଇ ହଉଛୁ? ଶୟତାନ ତୋ ବିଷୟରେ ସାର୍ଟିଫିକେଟ ଦେବାର ଅଛି। କଣ ବୋଲିକି? ବିଶ୍ୱସ୍ତ ବୋଲିକି, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ। Hallelujah, hallelujah, praise the Lord. ପ୍ରଭୁଙ୍କ ଲୋକମାନେ, ଶୟତାନ ଯେ ଯାଏ ତୁମ ବିଷୟରେ କହି ନାହିଁ ତୁମେ ବିଶ୍ୱସ୍ତ ବୋଲି, ତୁମକୁ ଜୀବନ ରୂପ ମୁକୁଟ ମିଳିବ ନାହିଁ। ତା ମାନେ ଭାବି ଦେଖନ୍ତୁ, ଆମର ଶତ୍ରୁ ଆମ ବିଷୟରେ ଯଦି ସାର୍ଟିଫିକେଟ ଦେଉ, ତାହେଲେ କେତେ କଡା ପରୀକ୍ଷା ସେ ନ କରିବ।
ବିଶ୍ୱସ୍ତ ତ ଆମେ ଦାନ ଦେବାରେ ବିଶ୍ୱସ୍ତ ତ? ଏ ଲଫାଫା ଯାକ ଦେଇଥିଲେ ଯେ 50 ଟଙ୍କା ବାହାରୁଛି ସେଠି। ମୁଁ ଭାବିଲି ଗୋଟେ ଗୋଟେ ଲଫାଫାରେ କମ ସେ କମ 2000 ଥିବ ବୋଇଲା ବେଳକୁ ଗୋଟେ ଲଫାଫା କାଢିଲା ବେଳକୁ କେତେ ବାହାରିଲା? ହଁ, 50 ଟଙ୍କା। ଏ 50 ଟଙ୍କା ଏଡେ ବଡ଼ଟା ଯେ ଲଫାଫାରେ ପଶେଇକି ଦେବ ତୁମେ? ହଁ, ଲାଜ ଲାଗୁନାହିଁ? କେଡେ ବଡ ନୋଟ ହେଲେ ସିନା ଲଫାଫାରେ ପଶେଇବେ ଆଜ୍ଞା। 50 ଟଙ୍କାକୁ ଲଫାଫାରେ ପଶେଇ ଦିଅ। ଆମେ ଦେବା ଲୋକ ବି ଲାଜ ନାହିଁ। କାହିଁକି ଲଫାଫା ବାଣ୍ଟି ପକଉଛନ୍ତି କି? ତାଙ୍କେ ତ 50 ଟଙ୍କା ଦିଏ, ଲଫାଫାରେ ପଇସା ହେଲେ ବଳିଥାନ୍ତା। ଆମେ ଦାନ ଦେବାରେ ବିଶ୍ୱସ୍ତ ନାହୁଁ। Praise the Lord. ଦିଦି ଆସୁଛନ୍ତି ନା କଣ? ବର୍ଷା ଦିଦି। ବୋଲୋ ୟେଶୁ ମସିହ କି ହାଲେଲୁୟା। ଆମେ କେତେ ଲୋକ କହିପାରିବା କୁହ ତ, ମୁଁ ପରିତ୍ରାଣ ପାଇବା ଦିନ ଠାରୁ ଦଶମାଂଶର ପଇସା କେବେ ଖାଇ ନାହିଁ, ବିଶ୍ୱସ୍ତ ଭାବରେ ଦଶମାଂଶ ଦେଇଛି? ହାତ ଉଠାନ୍ତୁ ନାହିଁ। କାହିଁକି ହାତ ଉଠିବ ନାହିଁ ମୁଁ ଜାଣିଛି। ଆମେ ଦାନ ଦେବାରେ ବିଶ୍ୱସ୍ତ। ଆମେ କେତେ ଲୋକ କହିପାରିବା, ସିଂହ ଗାତ ପରି ମୃତ୍ୟୁର ଭୟ ଆସିଲେ ମଧ୍ୟ ମୁଁ ପ୍ରାର୍ଥନା ବନ୍ଦ କରିନାହିଁ? ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥିଲେ ଦାନିଏଲ। ପ୍ରଭୁଙ୍କ ଲୋକମାନେ, ଶୟତାନକୁ ଆପଣ କେମିତି ହରାଇବେ? ଶୟତାନକୁ ହରାଇବାର ଅଛି ବୋଲି କହିଲେ ଆପଣଙ୍କର ସାକ୍ଷ୍ୟ, ଆପଣଙ୍କ ବିଷୟରେ ଶୟତାନ ଯେତେବେଳେ ଦେଖିବ କି ଆପଣ ବିଶ୍ୱସ୍ତ ହେଇଗଲେ, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ହେଇଗଲେ, ସେତେବେଳେ ଆପଣ ଶୟତାନର ହସ୍ତରୁ, କବଳରୁ ଆପଣ ବାହାରି ଗଲେ, ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଗଲେ, ଆପଣ ଜୀବନ ମୁକୁଟ ପାଇଁ ଯୋଗ୍ୟ ହେଇଗଲେ। Praise the Lord. Hallelujah. बोलो यीशु प्रभु की। हालेलुया। ବୋଲୋ ୟେଶୁ ମହାରାଜ କି। କେତେ ଲୋକ ଆମେ ପ୍ରାର୍ଥନା କରିବାରେ ବିଶ୍ୱସ୍ତ? କେତେ ଲୋକ ଆମେ ପବିତ୍ର ଜୀବନ ବିତାଇବାରେ ବିଶ୍ୱସ୍ତ? କେତେ ସ୍ୱାମୀ ମାନେ କେବଳ ନିଜ ସ୍ତ୍ରୀରେ ଆସକ୍ତ, ଅନ୍ୟ ସ୍ତ୍ରୀ ଆଡ଼କୁ ଅନାଇ ନାହାନ୍ତି, ନିଜ ସ୍ତ୍ରୀ ପ୍ରତି ବିଶ୍ୱସ୍ତ? ବିଶ୍ୱସ୍ତ ଯେ ଗୋଟିଏ ତୋଡ଼ାରେ ବିଶ୍ୱସ୍ତ, ଯେ ଦୁଇ ତୋଡ଼ାରେ ବିଶ୍ୱସ୍ତ, ଯେ ପାଞ୍ଚ ତୋଡ଼ାରେ ବିଶ୍ୱସ୍ତ, ସେକୁ ଉତ୍ତମ ବିଶ୍ୱସ୍ତ ଦାସ ବୋଲି ପ୍ରଭୁ କହିବେ। ପ୍ରଭୁଙ୍କ ଲୋକମାନେ, ବିଶ୍ୱସ୍ତତା ଆତ୍ମାଙ୍କ ଫଳ ମଧ୍ୟରେ ଗୋଟିଏ ଅଟେ। ମୁଁ କାହିଁକି ବେଳେ ବେଳେ ବହୁତ ତିକ୍ତ କଥା ମଧ୍ୟ କହିଦିଏ? ଯେହେତୁ ମୁଁ ପ୍ରଚାର କରିବାରେ ବିଶ୍ୱସ୍ତ ହେବାକୁ ଚାହେଁ। କେହି କେହି କହନ୍ତି, ଆଜ୍ଞା, ଆପଣ ଯଦି ତିକ୍ତ କଥା କହିବା ଟିକେ ବନ୍ଦ କରିଦେବେ। କେହି କେହି କହନ୍ତି, ଆଜ୍ଞା, ଆପଣ ଯଦି ଟିକେ କଡା କଥା ନ କହିକି ଟିକେ ଆଉଁସିଲା ପରି ଟିକେ ହସେଇକି ଟିକେ ମଜା କରିକି କହିଲେ ଆପଣଙ୍କୁ ବହୁତ ଲୋକ ଡାକିଥାନ୍ତେ। କାହିଁକି ମତେ ଡାକିବା ଦରକାର ନାହିଁ। ତମକୁ ମଜା ମଜା କଥା କହିକି ଶ୍ରଦ୍ଧା କରିବାକୁ ଆସିଥିବି କି? ଯେ ମତେ ଆହ୍ୱାନ କରିଛନ୍ତି, ମତେ ତାହାଙ୍କୁ ହିସାବ ଦେବାକୁ ହେବ। ମୁଁ ନିଜର ଆହ୍ୱାନକର୍ତ୍ତାଙ୍କ ପ୍ରତି ବିଶ୍ୱସ୍ତ ହେବାକୁ ଚାହେଁ। ମଣ୍ଡଳୀରେ କର୍ମକର୍ତ୍ତା ହୁଅନ୍ତି, ପଇସା ଖାଇ ଦିଅନ୍ତି। ବାପରେ, ଇଲେକ୍ସନ ହୁଏ ଯୋଉ ଦିନ, କେତେ ଅବିଶ୍ୱସ୍ତ ଆମେ। ପ୍ରଭୁଙ୍କ ଲୋକମାନେ, ଆମେ ଯଦି ବିଶ୍ୱସ୍ତ ବୋଲି ଶୟତାନ ସାର୍ଟିଫିକେଟ ଦେବ ନାହିଁ, ତ ପ୍ରଭୁ ଆମକୁ ଜୀବନ ମୁକୁଟ ଦେବେ ନାହିଁ। ଏଣୁ ଶୟତାନକୁ ସେହି ଲୋକମାନେ ହରାଇବେ ଯେଉଁ ଲୋକମାନଙ୍କର ସାକ୍ଷ୍ୟରେ ପବିତ୍ରତା ଥିବ, ଯେଉଁମାନଙ୍କର ସାକ୍ଷ୍ୟରେ ବିଶ୍ୱସ୍ତତା ଥିବ, ଯେଉଁମାନଙ୍କର ସାକ୍ଷ୍ୟରେ ଈଶ୍ୱରଙ୍କ ସ୍ୱଭାବର ବର୍ଣ୍ଣନା ଥିବ। ବୋଲୋ ୟେଶୁ ମସିହ କି। ହାଲେଲୁୟା।
ହାଲେଲୁୟା। ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ ତାହାର 11 ପଦ ଟିକେ ପଢନ୍ତୁ।
ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
10 ପଦ।
କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି, ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମମାନଙ୍କ ସକାଶେ କ୍ଷମା କରିଅଛି, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ।
କ୍ଷମା ନ କଲେ ଶୟତାନ ସୁଯୋଗ ପାଏ। ଆପଣ ଯଦି କ୍ଷମା ଦେଇଦେଲି ବୋଲି ସାକ୍ଷ୍ୟ ଦିଅନ୍ତି, ଏ ସାକ୍ଷ୍ୟରେ ଶୟତାନ ପରାସ୍ତ ହୁଏ। ପ୍ରଭୁଙ୍କ ଲୋକମାନେ, ଆମର ଅନେକ ଏଠାରେ ଥିବେ ଯେଉଁମାନେ କାହା କାହା ସହିତ କଥାବାର୍ତ୍ତା ହଉନଥିବେ, ଶତ୍ରୁ ହେଇକି ଥିବେ, ଆଖିକୁ ଆଖି ମିଶାଉନଥିବେ, ତାକୁ ଦେଖିଲେ ଦୂରରୁ ପଳେଇ ଯାଉଥିବେ। ଏଇ ପ୍ରକାର ଶତ୍ରୁ ଭାବ ଯଦି ଅଛି, ତାହେଲେ କିଏ ସୁଯୋଗ ପାଇବ? ଶୟତାନ। ଆଉ ଯଦି କ୍ଷମା ଦେଇଦେବା, ତାହେଲେ ଶୟତାନ ସୁଯୋଗ ପାଇବ ନାହିଁ। ଶୟତାନକୁ ହରାଇବା ପାଇଁ ହେଲେ କ୍ଷମାଶୀଳ ହେବାକୁ ପଡ଼ିବ, ପବିତ୍ର ହେବାକୁ ପଡ଼ିବ ଏବଂ ବିଶ୍ୱସ୍ତ ହେବାକୁ ପଡ଼ିବ। ଆମ ସ୍ୱଭାବରେ ସାଧୁତା ଆସିବାକୁ ପଡ଼ିବ। ଶୟତାନ ଆମର ସ୍ୱଭାବର ପରୀକ୍ଷା କରିବ, କେତେ ଦୂର ପର୍ଯ୍ୟନ୍ତ ଆମେ ଆପଣା ଆପଣା ସାଧୁତାକୁ ଧରି ରଖିବା। ଆୟୁବ ଘରେ ଶୟତାନ ଆସିଲା ବେଳେ ତାର ସ୍ତ୍ରୀ ଦେଇକି କଥା ଆମେ ଶୁଣିଲୁ, ଏପର୍ଯ୍ୟନ୍ତ କଣ ତୁମେ ଆପଣା ସରଳତା ଧରି ରଖିଛ? ଶୟତାନ ସମ୍ମୁଖରେ ଆୟୁବ ପାପ କଲେ ନାହିଁ ଲେଖା ଅଛି। Praise the Lord. Hallelujah. ଶୟତାନ ତାହା ଚାହିଁବ। ଆପଣ ଶୟତାନକୁ ହରାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସାକ୍ଷ୍ୟରେ ପବିତ୍ରତା ରହିବା ଦରକାର। ଆପଣଙ୍କର ସାକ୍ଷ୍ୟରେ ଶୟତାନକୁ ମୁଁ ସୁଯୋଗ ଦେଇନାହିଁ। Praise the Lord. Hallelujah. ଈର୍ଷା କଲେ ଶୟତାନ ସୁଯୋଗ ପାଇଯାଏ। ସାଉଲ ଈର୍ଷା କଲା ଦାଉଦକୁ, ଦୁଷ୍ଟାତ୍ମା ଆସିକି ପଶିଲା। ଆମେ କି କହିପାରିବା ମୁଁ କାହାରିକୁ ଈର୍ଷା କରୁନାହିଁ? ପ୍ରଭୁଙ୍କ ଲୋକମାନେ, ଆମେ ପାପକୁ ସୁଯୋଗ ଯଦି ଦେଉନାହୁଁ, ତାହେଲେ ଶୟତାନ ବିରୁଦ୍ଧରେ ଆମେ ଜୟ କରିକି ଚାଲିଛୁ। ଶୟତାନକୁ ହରାଇବା ପାଇଁ ହେଲେ ଆମର ସାକ୍ଷ୍ୟ ଉତ୍ତମ ହେବା ଦରକାର। ଆଉ ଆପଣା ଆପଣା ପ୍ରାଣକୁ ସେମାନେ ପ୍ରିୟ ଜ୍ଞାନ କରିନଥିଲେ। ତା ମାନେ ଯେଉଁମାନେ ପ୍ରାଣକୁ ମଧ୍ୟ ଦେଇଦେବାକୁ ରେଡି ଅଛନ୍ତି, ସେମାନେ ହିଁ ଶୈତାନକୁ ହରାଇ ପାରିବେ। 10 ଟଙ୍କା ଦେବାକୁ ରେଡି ନାହାନ୍ତି କେତେ ଲୋକ, ପ୍ରାଣ ଦେବାକୁ ଆସିଲେ। ପ୍ରଭୁଙ୍କ ଲୋକମାନେ, ଶୈତାନକୁ ହରାଇବା ପାଇଁ ହେଲେ ଯୀଶୁଙ୍କ ରକ୍ତ, ଆପଣା ସାକ୍ଷ୍ୟର ବାକ୍ୟ ଏବଂ ପ୍ରାଣକୁ ମଧ୍ୟ ପ୍ରିୟ ଜ୍ଞାନ ନ କରିକି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଯେଉଁ ଲୋକମାନେ, ସେମାନଙ୍କୁ ଶୈତାନ ହରାଇ ପାରିବ ନାହିଁ। କାହିଁକି ମଣିଷର ସବୁଠାରୁ ପ୍ରିୟ ଜିନିଷ କଣ? ତାର ପ୍ରାଣ। ଏମାନେ ତ ପ୍ରାଣକୁ ମଧ୍ୟ ଦେଇଦେବା ପାଇଁ ରେଡି ହେଇଗଲେ, ଆଉ ଶୈତାନ କଣ ନେବ ଏମାନଙ୍କ ଠାରୁ? बोलो यीशु मसीह की। Hallelujah, hallelujah. ପ୍ରଭୁ ଲୋକମାନେ, ତାହେଲେ ଶୟତାନକୁ ଆମେ ହରାଇବା ଯୀଶୁଙ୍କ ରକ୍ତ ଦ୍ୱାରା, ଆପଣା ଆପଣା ଉତ୍ତମ ସାକ୍ଷ୍ୟର ବାକ୍ୟ ଦ୍ୱାରା, ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରିବା ଦ୍ୱାରା। ଶୟତାନ ମନେ କରନ୍ତୁ ଆମଠାରେ ହାରିଗଲା। ଆମେ ପାପକୁ ସୁଯୋଗ ଦେଲୁ ନାହିଁ, ଆମେ ଶତ୍ରୁତାକୁ ସୁଯୋଗ ଦେଲୁ ନାହିଁ, ଆମେ ଶୟତାନକୁ ସବୁବେଳେ ହରାଇକି ଚାଲିଲୁ। अच्छी बात है। ଶୟତାନ ହାରିଗଲା ପରେ ଶେଷ ଶତ୍ରୁ ହେଉଛି ମୃତ୍ୟୁ। ଯୀଶୁ ପ୍ରଥମେ କ୍ରୁଶରେ ଶୟତାନକୁ ହରାଇଲେ, ପୁନରୁତ୍ଥାନରେ ସେ ମୃତ୍ୟୁକୁ ହରାଇଲେ। ଶୟତାନ ପ୍ରଥମେ ହାରିବାକୁ ପଡ଼ିବ, ତାପରେ ଆପଣ ଶେଷ ଯୁଦ୍ଧ ଲଢ଼ିବେ, ମୃତ୍ୟୁକୁ ଆପଣ ହରାଇବେ।
ଶୟତାନକୁ ପ୍ରଥମେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ପରାଜୟ କଲା ପରେ ଯୁଦ୍ଧ ସରି ନାହିଁ। ଯୀଶୁ ମୃତ୍ୟୁକୁ ଜୟ କରି ବିଜୟୀ ହୋଇ ପୁନରୁତ୍ଥିତ ହେବାର ବାକି ଅଛି। ଯୀଶୁ ଖ୍ରୀଷ୍ଟ କବରକୁ ଗଲେ, ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ସେ ବିନାଶ କଲେ ଆଉ ମୃତ୍ୟୁଞ୍ଜୟୀ ହେଇକି ସେ ଉଠିଲେ। ପ୍ରଭୁଙ୍କ ଲୋକମାନେ, ଶୟତାନକୁ ପରାଜୟ ଯଦି ଆମେ କରିସାରିଛେ, ଯଦି ଆମେ କରିଦେବା, ତାହେଲେ ତାପରେ ଶେଷ ଶତ୍ରୁ ଯୁଦ୍ଧ ରହିଲା ଆମର ମୃତ୍ୟୁ। ଏ ମୃତ୍ୟୁକୁ କେମିତି ଆମେ ଜୟ କରିବା? ମୃତ୍ୟୁକୁ ଜୟ କରିବା ପାଇଁ ହେଲେ ମରିଗଲା ପରେ କିଛି ଯୁଦ୍ଧ ନାହିଁ, ବଞ୍ଚିଥିଲା ବେଳେ ହିଁ ପ୍ରସ୍ତୁତି ଆବଶ୍ୟକ ଅଟେ। କେଉଁମାନେ ମୃତ୍ୟୁକୁ ଜୟ କରିକି ଉଠିବେ, ମୁଁ ଆପଣଙ୍କୁ ଚାରି ପାଞ୍ଚଟି କଥା କହିବି, କିନ୍ତୁ ଏ କଥାଟି ବ୍ରେକ୍ ପରେ କହିବି। बोलो यीशु मसीह की। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏକ ଛୋଟ ଗୀତ ଗୋଟେ ଗାଇବା, ତାପରେ ଦାନ ସଂଗ୍ରହ ହେବ, ମୃତ୍ୟୁକୁ ଜୟ କରିବା କଥା ଶେଷରେ ମୁଁ କହିବି। भरने गई थी पानी अपने लिए, वो भरने गई थी पानी अपने लिए, वो जिंदगी का पानी पी करके आई, फिर दीवानी हुई, दीवानी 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 हुई। बोलो यीशु महाराज की, बोलो यीशु मसीह की। ଏ ସମୟରେ ଦାନ ସଂଗ୍ରହ ହଉଛି। ଓକେ, ଦାନ ସଂଗ୍ରହ ହେଲା ବେଳକୁ ଆପଣମାନେ ଯେତେ ବଡ ନୋଟ ଦେଲେ ମଧ୍ୟ ଆମେ ଜମା ଦୁଃଖ କରିବୁ ନାହିଁ। Praise the Lord. Hallelujah. ଯେତେ ବଡ ବଡ ନୋଟ ପକେଇଲେ ଆମେ କିଏ ରିସା ହେବୁ ନାହିଁ, କିଏ ଆମେ ଦୁଃଖ କରିବୁ ନାହିଁ। Praise the Lord. Hallelujah.
Hallelujah.
ଆପଣମାନଙ୍କର ପର୍ସ ପକେଇଦେଲେ ବି ଆମେ ଦୁଃଖ କରିବୁ ନାହିଁ, ଆପଣ ସୁନା ମଧ୍ୟ ଆମେ ଦୁଃଖ କରିବୁ ନାହିଁ, ଆମେ ଭଲ ଲୋକ ଯାକ। भरने गई थी पानी अपने लिए, वो भरने गई थी पानी अपने लिए, वो जिंदगी का पानी पीकर से
दीवानी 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 दीवानी।
ताली हो।
दीवानी दीवानी दीवानी
ଆଉ ଥରେ।
दीवानी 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 दीवानी।
भरने गई थी पानी अपने लिए, वो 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 जिंदगी का पानी, जिंदगी का पानी पी करके आई, दीवानी हुई,
दीवानी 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 हुई, दीवानी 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 हुई, दीवानी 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 दीवानी।
यीशु के पैरों को धोया है, वो स्त्री, बोझ गुनाहों का उसकी दूर हो गई। आंसुओं से धोके पाँव इत्र है उंडेला, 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 आंसुओं से धोके पाँव इत्र है उंडेला। बोझ गुनाहों का, बोझ गुनाहों का यीशु को देके आई, दीवानी हुई। बोलिए।
दीवानी, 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 दीवानी हुई। दीवानी, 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 दीवानी हुई है। दीवानी, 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 दीवानी हुई। दीवानी, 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 दीवानी हुई है।
एक औरत बड़ी उम्मीद थी, छू के दामन को उसने सफाई थी। यीशु के बोली में कुव्वत है, ताकत है। औरत बड़ी उम्मीद लेके आई, एक औरत बड़ी उम्मीद लेके आई, छू के दामन को तेरे उसने शिफा पाई, छू के दामन को तेरे उसने शिफा पाई। तेरी बातों में कुदरत, दामन में कुदरत,
तेरी बातों में कुदरत है, तेरी दामन में कुदरत है।
एक इशारे से तूफान थमा देता है,
एक इशारे से तूफान थमा देता है।
एक आवाज से मुर्दे को जिला देता है, एक आवाज से मुर्दे को जिला देता है। तेरी कुदरत मेरे खुदा, कैसे मैं बयान करूं, तेरी कुदरत मेरे खुदा, कैसे मैं बयान करूं, तेरी कुदरत मेरे खुदा, कैसे ସମସ୍ତେ ବୟାନ ତାଳି ସହିତ। तेरी कुदरत मेरे खुदा, कैसे मैं बयान करूं। यीशु में शोहरत है, यीशु में कुव्वत है, यीशु में जीवन है, यीशु में सामर्थ है। जीवन का दाता यीशु, यीशु ही जन्नत है।
जीवन का दाता यीशु, यीशु ही जन्नत है।
दीवानी, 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 दीवानी। बोलिए। ସମସ୍ତେ।
दीवानी, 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 दीवानी हुई है। दीवानी, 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 दीवानी हुई है। दीवानी, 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 दीवानी हुई है। दीवानी, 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 दीवानी हुई है। दीवानी, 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 दीवानी हुई है। दीवानी, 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 दीवानी हुई है। दीवानी, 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 दीवानी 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 हुई है।
बोलो यीशु महाराज की, बोलो यीशु मसीह की, बोलो यीशु प्रभु की। दीवानी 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 हुई। ସମସ୍ତେ କୁହନ୍ତୁ। ରାତି 8ଟା ପରେ ମତେ ଟିକେ କମ ଶୁଭେ, ଟିକେ ସମସ୍ତେ କୁହନ୍ତୁ ଜୋରରେ। ଓକେ। दीवानी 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 हुई। ସମସ୍ତେ। ୱାଇ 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 ଶୁଭାଗଲା ମତେ। दीवानी दीवानी है ना, वाई वाई नहीं, दीवानी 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 हुई है। दीवानी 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 हुई है। बोलो यीशु मसीह की, बोलो यीशु महाराज की। ऑफरिंग आ गया। अभी भी इसमें बहुत जगह खाली है। अगर आपको डालने का अगुवाई है तो आप एकदम आ सकते, दौड़ के भी आ सकते। आपको हम एकदम।